ଆଜ୍ଞା, ମୋ ନାଁ କେଶବ ଚନ୍ଦ୍ର ବାରିକ। ମୁଁ ବୁଢ଼ୀପଦର, ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ବୁଢ଼ୀପଦର ନିବାସୀ। ମୋର ପୁଅ Amit Kumar Barik H Kantapali PKSS degree କଲେଜରେ ଇଂଲିଶ ଲେକ୍ଚରର ଥିଲେ। ସେ 22 ତାରିଖ ଦିନ ସେ କ୍ଲାସ୍ ନେବା ସମୟରେ ଗୋଟେ ପିଲା, ଫେବୃଆରୀ 22, 2023ରେ ସେ କ୍ଲାସ୍ ନେଉଥିଲେ। ସେ ସମୟରେ ଗୋଟେ ଷ୍ଟୁଡେଣ୍ଟ ଲେଟ୍ରେ ଆସିଲା। ଲେଟ୍ରେ ଆସିଲା ବେଲେ କ୍ଲାସ୍ ଓଭର୍ ହେବାର୍ ଲାଗି 10 ମିନିଟ୍ ପ୍ରାୟ ଥିଲା। ଆଉ ସେ ପରମିସନ୍ ମାଗିଲା କ୍ଲାସ୍କୁ ଏଣ୍ଟର କରିବା ପାଇଁ, କିନ୍ତୁ ତାକୁ କହିଲେ କ୍ଲାସ୍ ଓଭର୍ ହେଇଯିବ, ତୁମେ କ'ଣ ଆସିବ, କ'ଣ ପାଠ ପଢ଼ିବ କହିକି ତାକୁ ମନା କଲେ। ସେ ପିଲାଟା ଘୁଞ୍ଚିଗଲା। ତାପରେ ପୁଣି ଆସିକି ତାଙ୍କୁ ସଡ଼ନ୍ ଆଟାକ୍ କଲା ଆଉ ତା କାନ ଇଏରେ ଗୋଟେ ମୁଥା ମାରିଦେଲା। ସେ ସେନ୍ସଲେସ୍ ହେଇଗଲେ ସାର୍, ଆଉ ତାଙ୍କର ବ୍ରେନ୍ ଇଞ୍ଜୁରି ହେଇଗଲା। ଆଉ ସେତେ ଦିନ ଠାରୁ ଆମେ ସେଇଦିନ ଆସିକରି ବୁର୍ଲା ବିକାଶରେ ତାକୁ ଆଡ଼ମିଟ୍ କରେଇକିରି ତାର ଅପରେସନ୍ ହେଲା ସେଇଦିନ। ଆଉ ସେଠି ଆମେ ତ ପ୍ରାୟ 63 ଡେଜ୍ ରଖିଲୁ ସାର୍। ସେ ଜୀବନ ମରଣରେ ସଂଗ୍ରାମ କରି ଚାଲିଥିଲା। କିନ୍ତୁ ତାପରେ ଡକ୍ଟର କହିଲେ କି ଏବେ ଟିକେ ଠିକ୍ ହେଇଗଲା, ତାକୁ ଘରକୁ ନେଇକରି ନର୍ସିଂ ଟ୍ରିଟମେଣ୍ଟ ତୁମେ କରିପାରିବ, ଫିଜିଓଥେରାପି କରାବ, ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର ନାଇଁନ କହିଲେ। କିନ୍ତୁ ଆମେ ତାକୁ ଘରକୁ ନେଇକରି ଆମେ ତାର ଟ୍ରିଟମେଣ୍ଟ ଲାଗି ଆମେ ବର୍ତ୍ତମାନ ତାର ହେଡ଼୍ ଇଞ୍ଜୁରି ଥିଲା, ଏବେ ତାର ସେଥିରେ ପାଣି ଭରିଗଲା ସାର୍। ପାଣି ଭରିଗଲା, ତାକୁ ଆଉ ଥରେ ଏବେ ଅପରେସନ୍ ହେଲା ଏଇଠି ଆସିକରି, ଏଇଟା 12 ତାରିଖ ଦିନ ବୁର୍ଲା ମେଡ଼ିକାଲରେ। ଆଉ ତାପରେ 15 ତାରିଖ ସେ ଆଇସିୟୁକୁ ଗଲା। 15 ତାରିଖ ତାକୁ ଆଇସିୟୁରେ ରଖାଯାଇଥିଲା। ତାପରେ ଆଜି ଭୋର 5ଟାରେ ତାର ଡେଥ୍ ହେଇଯାଇଛି।
ମୁଇଁ ହୀରାକୁଦର ଘର ମୋର୍। ଆଉ ଆଜି ଯେନ୍ ଇନସିଡେଣ୍ଟ ଏଇ ଯେନ୍ ମୋର ଭଞ୍ଜା ଏଇନେ ଅମିତ କୁମାର ବାରିକ, ଆଜି ସେ ଦିନ ଗଭର୍ଣ୍ଣମେଣ୍ଟ ଭିମସାର ମେଡ଼ିକାଲ କଲେଜରେ ଆଜି ତାଙ୍କର ମୃତ୍ୟୁ ଘଟିଛେ। ତାଙ୍କର ମୃତ୍ୟୁ, ତାଙ୍କର ନାଁ ହେଉଛି ଆକ୍ଚୁଆଲି ଅମିତ କୁମାର ବାରିକ। ସେ ହେଉଛନ୍ ଝାରସୁଗୁଡ଼ା ଏଚ୍ କଣ୍ଟାପାଲି କଲେଜର ଡିଗ୍ରୀ କଲେଜରେ ଇଂଲିଶ ଲେକ୍ଚରର ଥିଲେ। କିନ୍ତୁ ସେ କଲେଜରେ ଗତ ଫେବୃଆରୀ 22 ତାରିଖରେ ଗୋଟେ ପିଲାଟେ ତାଙ୍କର ମୁଣ୍ଡରେ ଆସିକିରି ତାଙ୍କୁ ଅଚାନକ ହିଟ୍ କରବା ହେତୁ ତାଙ୍କର ସେଇଦିନଠୁ ଆଜି ତକ ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଥିଲା। କିନ୍ତୁ କ୍ଲାସରୁମ୍ ଭିତରେ ହେଇଥିବାରୁ ସେ ଆଜି ମୃତ୍ୟୁବରଣ କଲେ ଏଇଠାନେ। ଆଉ ଆମେ ଚାହୁଁଛୁ କି ସେ ପିଲାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇକି ତାକେ ତୁରନ୍ତ ଆରେଷ୍ଟ କରାଯାଇକିରି ତାକେ 302 ଇଏ କରିକିରି ଇଏ କରାଯାଉ ଏବଂ ତାର ପ୍ରତି ତାକେ ତାର ଏଗେନଷ୍ଟ ତାକେ ଇଏ କରାଯାଉ। ଆଉ ଗୋଟେ କଥା ମୁଇଁ କହିବା ଲାଗି ଚାହୁଁଛି ଏଇଟା ଯେ ଆଜ୍ଞା, କି ଯେହେତୁ କଲେଜ ଭିତରେ ହେଇଥିଲା, କଲେଜର କର୍ତ୍ତୃପକ୍ଷମାନଙ୍କୁ ଆମର ବିନମ୍ର ଅନୁରୋଧ ଯେ ସେ ତାଙ୍କର ପରିବାରର କାହାକେ ଗୋଟେ ଯଦି ସେଇ କଲେଜରେ ଏକା କିଛି ଇଏ ଏନଗେଜମେଣ୍ଟ କରାଯାଉଛି, ତାଙ୍କର ଛୋଟ ଛୋଟ ଭାଇମାନେ ଅଛନ୍, ଯେନ୍ ଭାଇମାନଙ୍କ ଅଛନ୍ ତାଙ୍କୁ ଗୋଟେ ଏନଗେଜ୍ କରାଯାଉଛେ, ତାହେଲେ ତାଙ୍କର ପରିବାରଟା ଆଗକେ ସୁରୁଖୁରୁରେ ଚାଲିପାରବା ବୋଲି ଆମେ ଭାବୁଛୁଁ।